ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ହକି ବିଶ୍ୱକପ୍ରେ ମାଟି କାମୁଡ଼ିଲା ପାକିସ୍ତାନ। 5-3 ଗୋଲରେ ହରାଇ ବିଦାୟ କଲା ଭାରତ। ପୁଲ୍ ଡିରେ 6 ପଏଣ୍ଟ ସହିତ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେଲା ଟିମ୍ ଇଣ୍ଡିଆ। ଭାରତ ଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ। ତାମିଲନାଡୁ ସିଏମ୍ ଥାଲାପତି ବିଜୟଙ୍କର ଶାସନର ନିଆରା ଅନ୍ଦାଜ। ସୁନା ପରେ ଏବେ ଏମ୍ଏଲ୍ଏଙ୍କୁ ବାଣ୍ଟିବେ କାର୍, ବୁଲାବୁଲି ପାଇଁ ବି ଦେବେ ଲକ୍ଷେ ଟଙ୍କା। ତୃତୀୟ ଛୁଆ ଜନ୍ମ ହେଲେ ମହିଳା କର୍ମଚାରୀଙ୍କୁ ବର୍ଷେ ଯାଏଁ ମ୍ୟାଟର୍ନିଟି ଲିଭ୍ର ଘୋଷଣା। ଏସ୍ସିବିରେ ହେବ ଆଉ ଏକ ମେଡିସିନ କ୍ଲବ। ଆସନ୍ତା ଜୁନ୍ ସୁଦ୍ଧା ସରିବ ନିର୍ମାଣ। ମେଡିକାଲର ପୁନଃ ବିକାଶ କାର୍ଯ୍ୟର ସମୀକ୍ଷା କଲେ ସିଏମ୍। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଏବଂ ରାଉରକେଲା ହନୁମାନ ବାଟିକାର ବିକାଶ ପାଇଁ ବି ଦେଲେ ନିର୍ଦ୍ଦେଶ। ରାଉରକେଲା ସର୍କିଟ ହାଉସକୁ କେଉଁଠୁ ଆସିଲା ବନ୍ଧୁକ? 7 ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ରିମାଣ୍ଡରେ 3। କାହା ନାଁରେ ବୁକ୍ ହୋଇଥିଲା 107 ନମ୍ବର ରୁମ୍? ନାନା ପ୍ରଶ୍ନ ଭିତରେ ଜୋର ଧରିଛି ରାଉରକେଲା ରାଜନୀତି। ବନ୍ୟା ବିପତ୍ତି ବେଳେ କନ୍ଦାଉଛି ପିଆଜ। ଦିନ କେଇଟାରେ ଦାମ ଡବଲ। ବାଲେଶ୍ୱରରୁ ବ୍ରହ୍ମପୁର, ବଲାଙ୍ଗୀରରୁ କଟକ ସବୁଠି ଟପିଲାଣି ହାଫ୍ ସେଞ୍ଚୁରୀ। ମହାରାଷ୍ଟ୍ର ଏବଂ ଆନ୍ଧ୍ରରୁ ଗାଡ଼ି ନ ଆସିଲେ ଆଗକୁ ମାଡ଼ିପାରେ ଦରବୃଦ୍ଧିର ନିଆଁ, ଖାଉଟି ଛାନିଆ। ନକ୍ସଲ ହିଂସାରୁ ଲକ୍ଷ୍ମଣାନନ୍ଦ ହତ୍ୟା। 48ଟି ସଙ୍ଗୀନ ମାମଲା ସତ୍ତ୍ୱେ କାହିଁକି ଦୋଷୀ ହୋଇପାରିଲେନି ପୂର୍ବତନ ମାଓନେତା ଆଜାଦ? ପୂର୍ବ ସରକାରଙ୍କ ଷଡ଼ଯନ୍ତ୍ର ନା ତଦନ୍ତ ପ୍ରକ୍ରିୟାର ଅପାରଗତା? କ୍ଷୋଭ ଝାଡ଼ି ସିବିଆଇ ତଦନ୍ତ ଦାବି କଲେ ସ୍ୱାମୀଜୀଙ୍କ ଅନୁଗତ। 7,000 କୋଟିରୁ ଅଧିକ ଅନୁଦାନ ସହିତ ଓଡ଼ିଶା ରେଲୱେ ନେଟୱାର୍କକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। କଟକ ପାରାଦୀପ ତୃତୀୟ ଏବଂ ଚତୁର୍ଥ ଲାଇନ୍ ସହିତ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଧନ୍ୟବାଦ ଜଣାଇଲେ ସିଏମ୍। ପ୍ରଜନନ କ୍ଷମତାକୁ ଘାରିଛି ପ୍ରଦୂଷଣ ଭୟ। ପୁରୁଷତ୍ୱ ପ୍ରତି ବିପଦ ସାଜିଛି କୋଇଲା ଖଣିର କଳା ଧୂଆଁ। ସମ୍ବଲପୁର ୟୁନିଭର୍ସିଟିର ଚାଞ୍ଚଲ୍ୟକର ଗବେଷଣା। ଖଣି ପ୍ରଦୂଷଣରେ କମୁଛି ଶୁକ୍ରାଣୁ ହାର, ସ୍ୱୀକାର କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ହକି ବିଶ୍ୱକପ୍ରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି ଯେ ପୁଲ୍ ଡିର ଏକ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆଜି ଭାରତର ଟକ୍କର ଥିଲା, କିନ୍ତୁ ପାକିସ୍ତାନକୁ 5-3 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 6 ପଏଣ୍ଟ ସହିତ ଭାରତ ପରବର୍ତ୍ତୀ ରାଉଣ୍ଡକୁ ମଧ୍ୟ ଉନ୍ନୀତ ହୋଇଥିବା ବେଳେ ଭାରତ ଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଇସାରିଛି ପାକିସ୍ତାନ। ଆଜିର ମ୍ୟାଚ୍ରେ କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ଅଭିଷେକ ଦୁଇଟି ଲେଖାଏଁ ଗୋଲ ସ୍କୋର କରିଥିଲେ। ମ୍ୟାଚ୍ର 5 ମିନିଟ୍ ଏବଂ 21ତମ ମିନିଟ୍ରେ ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ହରମନପ୍ରୀତ। ସେହିପରି ଅଭିଷେକଙ୍କ ଦ୍ୱାରା ପଡ଼ିଆରେ ଦୁଇଟି ଆକର୍ଷଣୀୟ ଗୋଲ ଦେଖିବା ପାଇଁ ମିଳିଥିଲା, ଦର୍ଶକମାନେ ପାଇଥିଲେ। ମ୍ୟାଚ୍ର ପଞ୍ଚମ ଗୋଲଟି ହାର୍ଦ୍ଦିକ ସିଂଙ୍କ ପାଖରୁ ଆସିଥିଲା। ପୁରା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଭାରତୀୟ ଟିମ୍ର ଦବଦବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦିଲୀପ ତିର୍କି। ଶ୍ରୀଯୁକ୍ତ ତିର୍କି, ଆପଣଙ୍କୁ ସ୍ୱାଗତ ଏବଂ ଢେର ସାରା କଂଗ୍ରାଚୁଲେସନ। ଏକ ବଡ଼ ମ୍ୟାଚ୍ ଥିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଏବଂ ସହଜ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରେଟ୍ସ। ଆଜି ଫାଇନାଲି ପାକିସ୍ତାନକୁ 5-3ରେ ଜିତିଲେ, 5-3ରେ। ଆଉ ନିଶ୍ଚୟ ବହୁତ କ୍ରୁସିଆଲ ମ୍ୟାଚ୍ ଥିଲା, କାହିଁକି ପୂର୍ବ ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ 4-2 ଗୋଲ ବ୍ୟବଧାନରେ ହାରି ଯାଇଥିଲେ। ତ ତା ଦୃଷ୍ଟିରୁ ଆଜିର ମ୍ୟାଚ୍ ପାକିସ୍ତାନ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆପଣ ସମସ୍ତେ ଦେଖିଥିବେ ମ୍ୟାଚ୍ ଭଲ ମ୍ୟାଚ୍ ରହିଲା, କିନ୍ତୁ 5-3 ଯେଭଳି ଭାବରେ ଇଣ୍ଡିଆ ଷ୍ଟାର୍ଟ କଲା, ଯେଭଳି ଭାବରେ ଆମ ଖେଳାଳିମାନେ ଖେଳିଲେ, ଯୋଉଟା ଆପଣ କହୁଛନ୍ତି ହରମନ, ଅଭିଷେକ, ହରମନ ଏସ୍ପେଶାଲି ଏଇ ଟୁର୍ଣ୍ଣାମେଣ୍ଟରେ ହରମନଙ୍କର ଡ୍ୟାକ୍ ଫ୍ଲିକର ରେ ଯୋଉ ପରଫର୍ମାନ୍ସ ଅଛି, ଯୋଉ କମବ୍ୟାକ୍ କରିଛନ୍ତି, ସେଟା ବହୁତ ଭଲ, ଟିମ୍ ପାଇଁ ବହୁତ ପଜିଟିଭ ରେସ୍ପନ୍ସ ଆସୁଛି, ଯୋଉଟା କି ଆମେ ଆଜିର ମ୍ୟାଚରେ ବି ଦେଖିଲେ, ପୂର୍ବ ମ୍ୟାଚରେ ବି ଆମେ ଦେଖିଛୁ। ଆଉ ଓଭରଅଲ୍ ସମସ୍ତେ ଭଲ ପରଫର୍ମାନ୍ସ କଲେ ଆଜି। ଆମ ଓଡ଼ିଶାର ବି ଯିଏ ଅଛନ୍ତି ଜଣ ମିତ୍ର ଦାସ ଏବଂ ଶିଲାଦ ନାକରା, ଶିଲାଦ ନାକରା ବି ଏକ୍ସଲେଣ୍ଟ ପରଫର୍ମାନ୍ସ କରୁଛି ଫରୱାର୍ଡରେ।
ଇଂଲଣ୍ଡ ବିପକ୍ଷରେ 2-4ରେ ପରାଜୟ ପରେ ଦଳ ଆଜି ଯେମିତି କମବ୍ୟାକ୍ କଲା, ଇଏ କୋଉଠି ନା କୋଉଠି ଟିମ୍ ସ୍ପିରିଟ୍ ବା ଟିମ୍ କ୍ୟାରେକ୍ଟରକୁ ପ୍ରମାଣିତ କଲା କି?
ନିଶ୍ଚୟ ମୁଁ କହିବି, କାହିଁକି ନର୍ମାଲି କଣ ହୁଏ କି ଆପଣ ଯଦି ଗୋଟାଏ ମ୍ୟାଚ୍ ଆପଣ ଟିମ୍ ଷ୍ଟ୍ରେନ୍ଥ ଆପଣ ଜାଣିଛନ୍ତି, ସେଇ ହିସାବରେ ଆପଣ ଗୋଟେ ମ୍ୟାଚ୍ ନ ଖେଳିକି ଆପଣ ହାରି ଯାଉଛନ୍ତି। ସେଟା ମଧ୍ୟ ଇଂଲଣ୍ଡ ସାଙ୍ଗରେ ଇମ୍ପୋର୍ଟାଣ୍ଟ ୱାର୍ଲଡ କପ୍ର ଫୁଲ୍ ମ୍ୟାଚ୍ ରେ ଇଂଲଣ୍ଡ ସାଙ୍ଗରେ, ୟା ପୂର୍ବରୁ ଆପଣ ପ୍ରୋ ଲିଗ୍ରେ ସେଇ ଇଂଲଣ୍ଡକୁ ଆମେ ହରେଇଛୁ, ଡ୍ର ହେଇଛି, ବହୁତ କ୍ଲୋଜ ମ୍ୟାଚ୍ ହେଇଛି, ଆମେ ହରେଇଛୁ ବି ବର୍ତ୍ତମାନ ସେଠି ଲଣ୍ଡନରେ। କିନ୍ତୁ ଯୋଉ ୱାର୍ଲଡ କପ୍ ଲିଗ୍ ମ୍ୟାଚ୍ରେ 4-2 ହାରିବା, ନିଶ୍ଚୟ ଟିମ୍ ନିଶ୍ଚୟ କାହିଁ ନା କୋଉଠି ନା କୋଉଠି ଡିଷ୍ଟର୍ବ ରହିଥିବ।
ଦିନେ। କିନ୍ତୁ ଯୋଉ କମବ୍ୟାକ୍ କରିକି ଆଜିର ମ୍ୟାଚରେ ଯୋଉ ରିକଭରି, ମେଣ୍ଟାଲି ଯୋଉ ରିକଭରି କରିକି ଆଜି ମ୍ୟାଚରେ ଯୋଉଟା ପରଫର୍ମାନ୍ସ କଲେ, ପ୍ରୁଭ୍ କଲେ କି ରିଏଲି ହଁ, ଟିମ୍ ବର୍ତ୍ତମାନ ମଧ୍ୟ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଟିମ୍ ମଧ୍ୟ ପ୍ରତ୍ୟେକ ଖେଳାଳି କମବ୍ୟାକ୍ କରିକି ନିଜର ଭଲ ପରଫର୍ମାନ୍ସ ଦେଇଛନ୍ତି।
ଶ୍ରୀଯୁକ୍ତ ତିର୍କୀ, ଆଜିର ମ୍ୟାଚ୍ରେ ଖାସ କରି ଆମେ ଯଦି ଦେଖିବା, ଭାରତର ଟିମ୍ର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆପଣ କ'ଣ ଦେଖିଲେ? ଷ୍ଟ୍ରେନ୍ଥ ଆମେ ପ୍ରାୟ ଦେଖିବାକୁ ପାଇଲେ ପାଞ୍ଚ ପାଞ୍ଚଟି ଭଲ ଗୋଲ ଏବଂ ପେନାଲ୍ଟି ସୁଟ୍କୁ ମଧ୍ୟ କନଭର୍ଟ କରିପାରିଲେ। ୱିକନେସ୍ କ'ଣ ଆଜି ଦେଖିଲେ, ଯାହା ହୁଏତ କରେକ୍ସନ କରାଯିବା ଦରକାର ବା ଆଜି ପୁଣି ରାତିରେ ଆଲୋଚନା ହେଇପାରେ ସେ ବିଷୟରେ?
ନିଶ୍ଚୟ ଭଲ କଥା। ଷ୍ଟ୍ରେନ୍ଥ ପଏଣ୍ଟ ତ ମୁଁ କହିବି, ଷ୍ଟ୍ରେନ୍ଥ ପଏଣ୍ଟ ଥିଲା ଯୋଗୁଁ ତାଙ୍କୁ ମେଣ୍ଟାଲି ସେମାନେ କମବ୍ୟାକ୍ କରିଛନ୍ତି, ଟିମ୍ର ମନୋବଳ ବଢିଛି ଏବଂ ତା ସହିତ ପ୍ରତ୍ୟେକ ପୋଜିସନରେ ମୁଁ କହିବି ଭଲ ପରଫର୍ମାନ୍ସ କରିଛନ୍ତି, ପ୍ଲାନିଂ ହିସାବରେ ଖେଳିଛନ୍ତି। ହଁ, ଗୋଟେ କଥା ମୁଁ କହିବି, ଯୋଉଟା କି ୟେଲୋ କାର୍ଡ ଏବଂ ଗ୍ରୀନ୍ କାର୍ଡ। ୟେଲୋ କାର୍ଡ ସତ୍ତ୍ୱେ ମଧ୍ୟ, ୟେଲୋ କାର୍ଡ ମତଲବ ଆମେ ଭାବୁଛନ୍ତି 10 ମିନିଟ୍ସ ଆମେ ବାହାରକୁ ରହିବେ, ଗ୍ରୀନ୍ କାର୍ଡ ମାନେ 2 ମିନିଟ୍ସ ଆପଣ ବାହାରକୁ ରହିବେ। ସୋ ଏଇ କାର୍ଡକୁ ଭବିଷ୍ୟତରେ ଏଇ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଆଉ ଏତେ ଫାଷ୍ଟ, ଏତେ ଟପ୍ ମ୍ୟାଚରେ ଆପଣ କାର୍ଡକୁ ଆଭଏଡ କରିବାର ଅଛି। ସୋ ଫ୍ୟୁଚରରେ ମୁଁ ଏତିକି ଆଡଭାଇସ୍ କରିବି ଟିମ୍କୁ କି ଭଲ ପରଫର୍ମାନ୍ସ, ସମସ୍ତେ ଫିଟ୍ ଅଛନ୍ତି, ଡ୍ରାଇଭ୍ ପ୍ଲେ ଫିଟ୍ ଭଲ, ସମସ୍ତେ ଭଲ ପରଫର୍ମାନ୍ସ, ଆଟାକିଂ ଭଲ ଯେ ସର୍କଣ ତିଆରି କରୁଛନ୍ତି, ବଲ୍ ଆମକୁ ସରକାର ଫିଲ୍ଡ ଗୋଲ ମଧ୍ୟ ବାହାରୁଛି। ବାସ୍ କାର୍ଡକୁ ଆମକୁ ଜଗିବାର ଅଛି। ଯଦି ଆମେ କାର୍ଡ, ଆମ ମନେ ଅଛି ଲାଷ୍ଟ ଅଲିମ୍ପିକ୍ସରେ ଗୋଟେ ମ୍ୟାଚରେ କାର୍ଡ ଜଗି ଆମକୁ ତା ସହିତ ଆମେ ଜିତିଲୁ ଏବଂ ଆମକୁ କୋଉଠି ନା କୋଉଠି ସେମିଫାଇନାଲ ମ୍ୟାଚରେ ଆମର ମେନ୍ ପ୍ଲେୟାର କାର୍ଡ ପାଇବାରୁ ଆମେ ସେମିଫାଇନାଲରେ ହାରିଯାଇଥିଲୁ ମୁଁ କହିବି। କିନ୍ତୁ କାର୍ଡ ହିଁ ମେନ୍ କଥା ମୁଁ କହିବି ଆଜିର ମଡର୍ଣ୍ଣ ହକିରେ କେମିତି ବଞ୍ଚିତ ହେବା, ତ ନିଶ୍ଚୟ ଏସବୁ ଧ୍ୟାନ ଦେଲେ।
ଓକେ, ଶ୍ରୀଯୁକ୍ତ ତିର୍କୀ, କ୍ୟାପ୍ଟେନଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖିବେ? ହରମନପ୍ରୀତଙ୍କର ଲିଡରସିପ୍ କଥା କହିବା କିମ୍ବା ପେନାଲ୍ଟି କର୍ଣ୍ଣର ପରଫର୍ମାନ୍ସ କଥା କହିବା, ଉଭୟ ତ ଆମେ ଦେଖିବା ପାଇଁ ଚାହିଁଲେ ଆପଣ କେମିତି ମୂଲ୍ୟାଙ୍କନ ଦେବେ?
ମୁଁ ପର୍ସନାଲି ବହୁତ ଖୁସି ଅଛି, କାହିଁକି ପ୍ରୋ ଲିଗ୍ ବିଗତ କିଛି ମ୍ୟାଚରେ ଆମେ ଦେଖିଲୁ କି ହରମନର ତାଙ୍କର ଫିଟନେସକୁ ନେଇକି, ତାଙ୍କର ଗୋଲ ପରସେଣ୍ଟେଜକୁ ନେଇକି ଆମେ ବହୁତ ଚିନ୍ତିତ ଥିଲୁ। ଆମେ ବି କଥା ହେଇଥିଲୁ, ଆମେ ସମସ୍ତେ ଆଡଭାଇଜ କରୁଥିଲୁ କି ଟ୍ରେନର ସହିତ ଆମେ କହୁଥିଲୁ କି ତାଙ୍କୁ ଫିଟ୍ କରାଅ ତାଙ୍କୁ। ଆଉ ମୁଁ ବି ପର୍ସନାଲି କଥା ହେଇଛି କି ତମର ଡ୍ରାଇଭ୍ ଫ୍ଲିକ୍ ଆଉ ବେଟର କର, ଆଉ ଟିକେ ଆମ ତମର ଏଇ ଭରସା ଫ୍ୟୁଚରରେ ବି। ମୁଁ ବି ବାରମ୍ବାର ଏଇଟା କହିଛି କି ଆମର ମେନ୍ ଷ୍ଟ୍ରେନ୍ଥ ବର୍ତ୍ତମାନ ଅଛି ଫ୍ଲିକର ଇଣ୍ଡିଆନ ଟିମ୍ର, ଆଉ ତା ପାଇଁ ହରମନ ଏବଂ ଯୁଗରାଜ ଆଉ ଆମର ବେଳେ ବେଳେ ଆମର ଅମିତ ରାଇ ଦାସ ବି ଫ୍ଲିକ୍ କରନ୍ତି। ତ ତାଙ୍କର କମବ୍ୟାକ୍ କରିବା ଟିମ୍ ପାଇଁ ବହୁତ ଭଲ ପଜିଟିଭ ଏବଂ ମୁଁ ଆଶା କରେ ଫ୍ୟୁଚର ମ୍ୟାଚରେ ମଧ୍ୟ ସମସ୍ତେ ମିଶିକି, ସ୍ପେଶାଲି ହରମନଙ୍କର ବି ପରଫର୍ମାନ୍ସ ଜାରି ରହିବା କଥା ନିଶ୍ଚୟ।
ସେ ତ ଦିଲୀପ ତିର୍କୀ, ଅଲିମ୍ପିକ୍ସ ଏବଂ ଯଦି ଆମେ ୱାର୍ଲଡ କପ୍କୁ କମ୍ପେୟାର କରିବା, ତାହେଲେ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ବଢ଼ିଆ ରହୁଛି, କିନ୍ତୁ ୱାର୍ଲଡ କପ୍ରେ ସେତେ ପ୍ରଦର୍ଶନ ଭଲ ପ୍ରାୟତଃ ଆମେ ଏତେ ଦେଖିପାରୁନେ ଯାହା ହୁଏତ ଆମେ ଆଶା କରୁଛେ।
ଆପଣ ଦେଖନ୍ତୁ, ହଁ, ଯୋଉ ଲାଷ୍ଟ ୱାର୍ଲଡ କପ୍ ଆମେ ଯୋଉ ଖେଳିଥିଲୁ ଭୁବନେଶ୍ୱରରେ, ଆମେ ଅଲିମ୍ପିକ୍ସରେ ଭଲ ପରଫର୍ମାନ୍ସ କରିଥିଲୁ। 2021 Tokyo ଅଲିମ୍ପିକ୍ସରେ ଭଲ ପରଫର୍ମାନ୍ସ, ବ୍ରଞ୍ଜ ମେଡାଲ ଆମେ ପାଇଥିଲୁ, କିନ୍ତୁ ୱାର୍ଲଡ କପ୍ରେ ସେଇ ହିସାବରେ ପରଫର୍ମାନ୍ସ କରି ହେଉନଥିଲା। ଆମେ ବୋଧେ ପ୍ରି କ୍ୱାର୍ଟର ଫାଇନାଲରେ ଆମେ ନ୍ୟୁଜିଲାଣ୍ଡ ସାଙ୍ଗରେ ଆମେ ହାରି ଯାଇଥିଲୁ ବୋଧେ ଆମେ ଭୁବନେଶ୍ୱରରେ। ହଁ, ସେଇଭଳି ସେଇ ସମୟରେ ଟିମ୍ ପରଫର୍ମାନ୍ସ ଟୋଟାଲି ହେଇ ପାରିନଥିଲା। ଆପଣ ଦେଖି ତାପରେ ଆମେ ଇମିଡିଏଟ୍ କୋଚ୍ ଏବଂ ସପୋର୍ଟିଂ ଷ୍ଟାଫ୍ ଚେଞ୍ଜ କରିଥିଲୁ। ତାପରେ ଇମିଡିଏଟ୍ 3-4 ବର୍ଷରେ ବହୁତ ଭଲ ପରଫର୍ମାନ୍ସ ହେଇଥିଲା। ଆପଣ ତାପରେ ଆମର ଏସିଆନ୍ ଗେମ୍ସ, ତାପରେ ବର୍ତ୍ତମାନ Asia Cup, Asian Champion Trophy, ପୁଣି 2024 Olympic bronze medal. So ବର୍ତ୍ତମାନ ଦେଖନ୍ତୁ, ଏ ୱାର୍ଲଡ କପ୍ ବି ଭଲ ଟିମ୍, ଭଲ ପରଫର୍ମାନ୍ସ ଦେଖାଯାଉଛି।
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଅତି ସଂକ୍ଷେପରେ ଯେ ନେକ୍ସଟ ନକଆଉଟ୍ ମ୍ୟାଚ୍ କେମିତି କ'ଣ ରହିବ ବା କିଛି ଚେଞ୍ଜେସ୍ ହେଇପାରେ ନା ନାହିଁ?
ଦେଖନ୍ତୁ, ଟିମ୍ ଯେ ହିସାବରେ ଖେଳୁଛନ୍ତି, ଭଲ ଖେଳୁଛନ୍ତି, ହଁ, ସେଇଟାକୁ ସେଇ ପରଫର୍ମାନ୍ସକୁ ସମସ୍ତେ ମେଣ୍ଟାଲି ସେଇ ହିସାବରେ ଫୋକସ୍ କରିବା କଥା। ସ୍ପେଶାଲି ଲାଷ୍ଟ ମ୍ୟାଚରେ ଆମେ ଦେଖିଥିଲୁ, ଇଂଲଣ୍ଡ ମ୍ୟାଚରେ ଆମର ଡିଫେନ୍ସରେ ଲାପ୍ସ ଦେଖାଯାଇଥିଲା, ଯୋଉଟା କି ତା ଅପରଚୁନିଟି ନେଇଯାଇଥିଲେ ଇଂଲଣ୍ଡର ଫରୱାର୍ଡ ମାନେ, ଓପେନ ଡି ତାଙ୍କୁ ମିଳିଯାଇଥିଲା। ସେଇ ଡିରେ ସ୍ପେଶାଲି କ୍ଲୋଜ ମାର୍କିଂ ରହିବା କଥା, ଡିଫେନ୍ସକୁ ଟାଇଟ୍ କ୍ଲୋଜ କରିବା କଥା। ଆଉ ଆମର ଯୋଉ ଆଟାକ୍ ଅଛନ୍ତି, ଆମର ଯୋଉ ଫ୍ଲିକର ଅଛନ୍ତି, ଆମକୁ ସର୍ଟ କର୍ଣ୍ଣର ନେଇକି ଆମର ଯୋଉ ଫ୍ଲିକର ଅଛନ୍ତି, ଫ୍ଲିକରେ, ଡାଇରେକ୍ଟ ଫ୍ଲିକରେ ଆମର ହରମନ ଆଉ ଯୁବରାଜ ୟା ଅମିତ ତା ଦେହରେ ଗୋଲ କରିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦିଲୀପ ତିର୍କି, ହକି ଇଣ୍ଡିଆର ପ୍ରେସିଡେଣ୍ଟ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ ଆଜିର ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ଯେଭଳି ଭାବରେ ହେଲା, ପାକିସ୍ତାନକୁ ଧୂଳି ଚଟାଇଲା ଏବଂ ପାକିସ୍ତାନକୁ ପୁଲ୍ ଡିରୁ ସମ୍ପୂର୍ଣ୍ଣ ଭାବରେ ବିଦା ହେବାକୁ ମଧ୍ୟ ପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା, କିନ୍ତୁ ଯାହା ଆମେ ପ୍ରଦର୍ଶନ ଦେଖୁଥିଲେ ଟିମ୍ ଇଣ୍ଡିଆର ବଢ଼ିଆ ପ୍ରଦର୍ଶନ ରହିଛି। ଆଶା କରିବା ନକଆଉଟ୍ ମ୍ୟାଚ୍ରେ ମଧ୍ୟ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବିଧାୟକଙ୍କୁ ମିଳିବ ନୂଆ କାର୍। ଦର୍ଶକ ବନ୍ଧୁ, ଲୋକଙ୍କ ପାଖକୁ ଯିବାକୁ ଦିଆଯିବ ମାସିକ 75,000 ଟଙ୍କା। ଏଭଳି ନିଆରା ନିଷ୍ପତ୍ତି ନେଇ ପୁଣି ଚର୍ଚ୍ଚାରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। କେବଳ ଏତିକି ନୁହେଁ, ତୃତୀୟ ଛୁଆ ଯଦି ଜନ୍ମ କରୁଛନ୍ତି ତାହେଲେ ମଧ୍ୟ ଏକ ବଡ଼ ବୋନାଞ୍ଜା ଅଫର ମିଳିବା ପାଇଁ ଯାଉଛି। ତୃତୀୟ ଛୁଆ ଜନ୍ମ କଲେ ମହିଳା କର୍ମଚାରୀ ଯେଉଁମାନେ ଥିବେ ସେମାନଙ୍କୁ ବର୍ଷକର ମ୍ୟାଟର୍ନିଟି ଲିଭ୍ ଦେବାକୁ ଘୋଷଣା କରିଛନ୍ତି ସିଏମ୍।
ଲୋକଙ୍କ ଟଙ୍କାରେ କାର୍ ଚଢ଼ିବେ ବିଧାୟକ। ମାଗଣାରେ ମିଳିବ କାର୍, ତା ସହିତ ଡ୍ରାଇଭର ଫ୍ରି। କାର୍ ସହିତ ବିଧାୟକଙ୍କ ବୁଲାବୁଲି ପାଇଁ ଲକ୍ଷେ ଟଙ୍କା ମିଳିବ। ପିଏଙ୍କ ଦରମା ଓ ଖାଇବା ପିଇବା ପାଇଁ ମିଳିବ 75,000। ଓଡ଼ିଶା ବୋଲି ଭାବୁଛନ୍ତି କି? ନା, ଇଏ ହେଉଛି ତାମିଲନାଡୁ। ଆଉ ଏଠି ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ।
சி ஜோசப் விஜய் எனும் நான் பலதரப்பட்ட மக்கள் அனைவருக்கும்
ଓଡ଼ିଶାରେ ବିଧାୟକଙ୍କ ଦରମା ବଢ଼ିବା ନେଇ କେତେ ବାଦ ବିବାଦ, କିନ୍ତୁ ତାମିଲନାଡୁରେ ବିଧାୟକଙ୍କ ପାଇଁ ପୁରା ରାଜକୋଷ ଖୋଲିଦେଲେ ଥଲାପତି ବିଜୟ। ଯେମିତି ଫିଲ୍ମ ସେମିତି ଅନ୍ଦାଜରେ ଏବେ ତାମିଲନାଡୁରେ ଚାଲିଛି ସରକାର। ଶ୍ରୀ ଜୋସେଫ ବିଜୟଙ୍କ ପ୍ରତିଟି ପଦକ୍ଷେପ, ସବୁ ଘୋଷଣା ଏବେ ନୂଆ ଚର୍ଚ୍ଚା ଓ ବିବାଦକୁ ଟାଣିଛି। ଏବେ ନୂଆ ନୂଆ କ୍ଷମତା ସମ୍ଭାଳୁ ସମ୍ଭାଳୁ ବିଧାୟକଙ୍କୁ ବାଣ୍ଟିବେ କାର୍, ତା ପୁଣି ବ୍ରାଣ୍ଡ ନ୍ୟୁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଟିଭିକେ ହେଉ କି ଡିଏମ୍କେ, ଏଆଇଡିଏମ୍କେ ହେଉ କି ବିଜେପି, ସବୁ ଦଳର ସମସ୍ତ 234 ବିଧାୟକଙ୍କ ପାଇଁ ଗୋଟେ ଗୋଟେ କାର୍ ଅର୍ଡର ବି ଦିଆସରିଛି। ବିଜୟଙ୍କ ବିଗ୍ ଆନାଉନ୍ସମେଣ୍ଟ ଏତିକିରେ ସରିନି। ଯେଉଁ ରାଜ୍ୟ ଦିନେ ଦୁଇଟି ସନ୍ତାନରେ ସୀମିତ ରଖିବାକୁ ଘୋଷଣା କରିଥିଲା, ଏବେ ସେଠି ତୃତୀୟ ଛୁଆ ପାଇଁ ମିଳିବ ପ୍ରୋତ୍ସାହନ। ତୃତୀୟ ସନ୍ତାନ ପାଇଁ ସରକାରୀ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି 365 ଦିନ ଅର୍ଥାତ୍ ବର୍ଷେ ପାଇଁ ବଢ଼ାଯାଇଛି। କେନ୍ଦ୍ର ସରକାର ଓ ପ୍ରାୟ ପ୍ରତିଟି ରାଜ୍ୟରେ ଏହା 6 ମାସ ଥିବାବେଳେ ତାମିଲନାଡୁ ଦେଶର ପ୍ରଥମ ରାଜ୍ୟ ଭାବେ ଏଭଳି ନିଷ୍ପତ୍ତି ନେଇଛି। ଏହି ଖୁସିରେ ବିଧାନସଭାରେ ବିଜୟଙ୍କ ଦଳର ମହିଳା ବିଧାୟକ ତାଙ୍କ ଫିଲ୍ମର ଗୀତ ଗାଇ ଧନ୍ୟବାଦ ଜଣାଇଛନ୍ତି। ଏହି ଗୋଟିଏ ଘଟଣା ନୁହେଁ, ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ସୁନାମୁଦି ନିଷ୍ପତ୍ତି ନେଇଥିଲେ ଥଲାପତି। ସରକାରୀ ହସ୍ପିଟାଲରେ ଛୁଆ ଜନ୍ମ କଲେ 1 ଗ୍ରାମ ସୁନାମୁଦି ଉପହାର ଦିଆଯାଉଛି। କେତେବେଳେ ତ୍ରିଷାଙ୍କ ପାଇଁ, କେବେ ନିଜ ବନ୍ଧୁ ତଥା ବିରୋଧୀ ଦଳ ନେତାଙ୍କୁ ଗିରଫ କରାଇ, ପୁଣି କେବେ ନିଜ ଅଜବ ଗଜବ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥଲାପତି। ଏସବୁ ଭିତରେ ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁଣି ଥରେ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଛି। Bureau report, OTV.
Rourkela circuit ହାଉସ୍ରୁ ବନ୍ଧୁକ ଜବତ ମାମଲାରେ 3 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। 2 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କୁ ପଚରାଉଚରା ଜାରି ରହିଛି। ଏମାନେ ହେଲେ ବିକାଶ ଡୁଙ୍ଗୁରି, ସାଗର ସାହୁ ଏବଂ ରାଜେଶ ସାହୁ। 3 ଜଣ ଯାକ ରାଉରକେଲାର ବିଭିନ୍ନ ଅଞ୍ଚଳରେ ରହି ଏଭଳି ଭାବରେ ବେଆଇନ ବନ୍ଧୁକ କାରବାର କରିବା ସହିତ ଅନ୍ୟ ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ଗିରଫ ନାରାୟଣ ସାହୁଙ୍କ ନାଁରେ ବହୁ ମାମଲା ରହିଛି। 14 ଅଗଷ୍ଟ ଭୋର ସମୟରେ ପୋଲିସ ନାରାୟଣ ସାହୁ ଏବଂ ବିକାଶ ଡୁଙ୍ଗୁରିଙ୍କୁ ସର୍କିଟ ହାଉସ୍ର 107 ନମ୍ବର ରୁମ୍ରୁ ଗିରଫ କରିଥିଲା। ଘଟଣାସ୍ଥଳରୁ 2ଟି ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ତେବେ ଘଟଣାରେ ଆହୁରି 3 ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ସେପଟେ ସେହି 107 ନମ୍ବର ରୁମ୍ ବୁକ୍ ହୋଇଥିବା କିଏ ସେ ଯୁବ ନେତା, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
7 ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କର ବନ୍ଧୁକ, ଗୁଲି ଏବଂ ମ୍ୟାଗାଜିନ୍ ସବୁ ସିଜ୍ ହେଇଥିଲା। ଏବଂ ସେ କେସ୍ରେ ଆମେ ଏହାର ଅଧିକ ତଦନ୍ତ ପାଇଁ 3 ଜଣଙ୍କୁ ଆମେ ଆଜି ପୋଲିସ ରିମାଣ୍ଡରେ ଆଣୁଛୁ, ଯେ ବିକାଶ ଡୋଙ୍ଗରି, ରାଜେଶ ସାହୁ ଏବଂ ସାଗର ସାହୁ। ତାଙ୍କ ଭିତରେ ବହୁତ ରିଭାଲରି ଥିଲା ଏବଂ ସେଥିପାଇଁ ଏ କେସ୍ ଆଗରୁ ଦୁଇଟା କେସ୍ ମଧ୍ୟ ରେଜିଷ୍ଟ୍ରି ହେଇଛି, 487 and 489 Raghunathpali ଥାନାରେ। ଏବଂ ସେ କେସ୍ରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଜେଡି ଜଗଦୀଶ ଦାସ ଆଉ ତାର ସହଯୋଗୀ ଉମାକାନ୍ତ ବେଉରା, ସମ୍ବିତ ମହାନ୍ତି, ଏମାନେ ସବୁ ଫେରାର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଏ କେସ୍ରେ ଆମେ ଏ କରିବୁ, ଏ ତଦନ୍ତ ଚାଲିଛି। ସର୍କିଟ୍ ହାଉସ୍ ଏଥିରେ ଆମକୁ ସବକଲେକ୍ଟର ସାର୍କୁ ଆମେ ରିକ୍ୱେସନ୍ ଅଲରେଡ଼ି ଦେଇସାରିଛୁ ଯେ ରୁମ୍ଟା କାହା ନାଁରେ ବୁକ୍ ହେଇଥିଲା, କି ଯେଉଁ ୟୁଟେକ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସିକ୍ୟୁରିଟି ସର୍ଭିସ୍ ତାଙ୍କର ଦେଖିବା, ସିକ୍ୟୁରିଟି ହେଲା, ରୁମ୍ ମେଣ୍ଟେନାନ୍ସ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ CCTV footage ଏବଂ ରେଜିଷ୍ଟର ସବୁକୁ ଆମେ ସିଜ୍ କରି ଏହାର ତଦନ୍ତ ଆଉ ଅଧିକ ପରେ।
ସର୍କିଟ୍ ହାଉସ୍ରେ ରୁମ୍ ବୁକିଂ ସବ୍ କଲେକ୍ଟରଙ୍କ ପରମିଶନରେ, ତାଙ୍କର ନଲେଜରେ ହେଇଥାଏ। ଯଦି ସବ୍ କଲେକ୍ଟର ସର୍କିଟ୍ ହାଉସ୍ରେ ଗୋଟେ ରୁମ୍ଟା ବୁକିଂ କରାଯାଏ, ତା ପାଇଁ ଗୋଟେ ଦରଖାସ୍ତ ଦେବାକୁ ପଡ଼ିଥାଏ। ତ ଦରଖାସ୍ତରୁ ସବ୍ କଲେକ୍ଟର ଏହାକୁ ସାର୍ବଜନିକ କାହିଁ କରୁନାହାନ୍ତି? କାହା ନାଁରେ ରୁମ୍ଟା ବୁକିଂ ହେଇଥିଲା, କାହା ଚାପରେ ସବ୍ କଲେକ୍ଟର ଏହାକୁ ଲୁଚେଇକି ରଖିଛନ୍ତି, ଏହାକୁ ସାର୍ବଜନିକ କାହିଁ କରାଯାଉ ନାହିଁ? ଆଉ ଅପରାଧୀମାନେ, ଯେଉଁ ଅପରାଧୀମାନେ ସେଟା ଧରା ପଡ଼ିଛନ୍ତି, ସେମାନେ କେଉଁ ଉଦ୍ଦେଶ୍ୟରେ ସେଠାରେ ଥିଲେ, ତାକୁ ଏସ୍ପି ମହୋଦୟ କାହିଁକି ସାର୍ବଜନିକ କରୁନାହାନ୍ତି? ଯଦି ଆଗାମୀ ଦିନରେ ସବ୍ କଲେକ୍ଟର ଏବଂ ଏସ୍ପି ଏହାକୁ ସାର୍ବଜନିକ ନ କରନ୍ତି, ତଥ୍ୟ ସାର୍ବଜନିକ ନ କରାଯାଏ, ତେବେ ଯୁବ କଂଗ୍ରେସ ସବ୍ କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ କରିବ, ଧାରଣା ପ୍ରଦାନ କରିବ।
ଯିଏ ହେଉନା କାହିଁକି, ଆଇନର କିଏ ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସେ ଧରା ପଡ଼ିଛି ଆଉ ସେଠି ଅସ୍ତ୍ରଶସ୍ତ୍ର ବାହାରିଛି, ତେଣୁ ତାକୁ ମଧ୍ୟ ଟାସ୍କକୁ ନେବା ଦରକାର। ଆଉ ସବୁଠୁ ବେଶୀ ମୁଁ ତ ସବ୍ କଲେକ୍ଟର, କଲେକ୍ଟର ଏମାନଙ୍କୁ ବେଶୀ ଟାସ୍କକୁ ନେବା ପାଇଁ ଚାହୁଁଛି, କାରଣ ସେ ରୁମ୍ ବୁକ୍ ହେଲା କେମିତି, କିଏ ବୁକ୍ କଲା, କାହା ନାଁରେ ବୁକ୍ ହେଲା, ଏଇଟା ଭର୍ବାଲି ହେଇଛି ନା ରିଟିନ୍ ହେଇଛି? ଯଦି ଭର୍ବାଲି ହେଇଛି ସାର୍ ମୁଁ କହିଲି କୁହନ୍ତୁ, ତାହେଲେ କିଏ ତାକୁ କରିଛି? ଯିଏ ବି କରିଛି ସେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। କହିହେବନି, ବିଜନେସମ୍ୟାନ୍ ଥାଇପାରନ୍ତି, ନେତା ବି ଥାଇପାରନ୍ତି, କାରଣ ଯିଏ ଏଇସବୁ କାର୍ଯ୍ୟ କରେ ସେମାନେ ତ ଯେଉଁଠି ଯାହାକୁ ହେଲେ ବି ଆଟାକ୍ କରିବେ, କିଛି ଅସୁବିଧା ନାହିଁ, କାରଣ ବନ୍ଧୁକ ଯେହେତୁ ଆସିଯାଇଛି, ତେଣୁ ସେଥିରେ ଖେଳ ତ ନିଶ୍ଚିତ ରୂପେ ହେବ। ତେଣୁ ଯିଏ ହେଉନା କାହିଁକି, ରାଜନେତାଙ୍କୁ ଆଟାକ୍ କରନ୍ତୁ କି ଯାହାକୁ ବି ଆଟାକ୍ କରନ୍ତୁ, ସେ ତ ଜଣେ ମଣିଷ, ହ୍ୟୁମାନ୍ ବିଙ୍ଗ। ରାଉରକେଲାରେ ଏମିତି କେବେ ହେଇନି। ଆଉ ଯେହେତୁ ବିଜେପିକି ଏଇଟା ବଦନାମ କରାହେଉଛି, ବିଜେପି ଏତେ ଇତିହାସରେ ଏଇଟା ନାହିଁ।
ରାଜଧାନୀରେ ବିଶୃଙ୍ଖଳା ପାଇଁ 400 ଗାଡ଼ିର ପରମିଟ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କଲା ପରିବହନ ବିଭାଗ। ପୋଲିସକୁ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ଭଙ୍ଗରେ ସାମିଲ ଗାଡ଼ି ମାଲିକ ଓ ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଘଟଣାରେ ସାମିଲ ଗାଡ଼ିଗୁଡ଼ିକର ପରମିଟ୍ ବାତିଲ କରିବାକୁ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400ଟି ଗାଡ଼ି ଚିହ୍ନଟ କରାଯାଇଛି। କେବଳ ପରମିଟ୍ ନୁହେଁ, ଆବଶ୍ୟକ ହେଲେ ସମ୍ପୃକ୍ତ ଗାଡ଼ିଗୁଡ଼ିକର ଆରସି ମଧ୍ୟ ରଦ୍ଦ କରାଯିବ। ଆଗାମୀ ଦିନରେ ଗାଡ଼ିଗୁଡ଼ିକ ଯେପରି କୌଣସି ସ୍ଥାନରେ ଚଳାଚଳ କରି ନପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଘଟଣାରେ ସାମିଲ ଥିବା ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବା ନେଇ ମଧ୍ୟ ପରିବହନ ବିଭାଗ ବିଚାର କରୁଛି। ଆବଶ୍ୟକ ଅନୁମତି ମିଳିଲେ ସମ୍ପୃକ୍ତ ଡ୍ରାଇଭରମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଅତିରିକ୍ତ ପରିବହନ କମିଶନର ସୂଚନା ଦେଇଛନ୍ତି।
ଯାହା ଏସବୁ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ପରମିଟ୍ ଯେହେତୁ ସେମାନେ ଆମଠାରୁ ନେଇଛନ୍ତି, ପରମିଟ୍ ରଦ୍ଦ ପାଇଁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ସବୁ ଗାଡ଼ି ଗୁଡ଼ିକର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାର ଆରସି କ୍ୟାନସଲେସନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଡ୍ରାଇଭର ମାନଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ନେଇକି ଚେକ୍ କରୁଛୁ, ଜଣାପଡ଼ିବ। ପ୍ରାୟ 400 ଗାଡ଼ିର ନମ୍ବର ଆମେ ନେଇସାରିଲୁଣୁ। କୌଣସି ଜାଗାରେ ଓଡ଼ିଶା ଭିତରେ କେଉଁ ଜାଗାରେ ଚାଲିପାରିବ ନାହିଁ।
ଓଡ଼ିଶା ପାଇଁ ବଡ଼ ଭେଟି। ରାଜ୍ୟରେ ରେଲୱେର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। କଟକ ପାରାଦୀପ ତୃତୀୟ ଓ ଚତୁର୍ଥ ଲାଇନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କଟକ ପାରାଦୀପ 72 କିଲୋମିଟର ଟ୍ରାକ୍ ପାଇଁ ବ୍ୟୟ ହେବ 2286 କୋଟି। ସେଭଳି ଭାବରେ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହି 75 କିଲୋମିଟର ଟ୍ରାକ୍ ପାଇଁ ବ୍ୟୟ ହେବ 1583 କୋଟି। ଅନ୍ୟପଟେ ଖଡ଼ଗପୁର ଭଦ୍ରକ ରାଣୀତାଲ ଚତୁର୍ଥ ଲାଇନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଖଡ଼ଗପୁର ଭଦ୍ରକ ରାଣୀତାଲ 173 କିଲୋମିଟର ପାଇଁ 3352 କୋଟି ଅଟକଳ ରହିଛି। ଓଡ଼ିଶାରେ ଏକାଧିକ ରେଳ ପ୍ରକଳ୍ପ ମଞ୍ଜୁରୀ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ପ୍ରାୟ 9000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି କ୍ୟାବିନେଟ୍ରେ। ଫୋର୍ ଲାଇନ୍ ରେଲୱେ ନେଟୱାର୍କରେ ହାୱଡ଼ାରୁ ଚେନ୍ନାଇ ଆଜି ଏଥିରେ ଦୁଇଟି ପ୍ରୋଜେକ୍ଟ ସାଙ୍କସନ ହେଇଛି, ଯାହା ଓଡ଼ିଶାକୁ ବେନିଫିଟ୍ ହେବ। ସେଟା ହେଲା ଖଡ଼ଗପୁରରୁ ଭଦ୍ରକ ରାଣୀତାଲ ଫୋର୍ଥ ଲାଇନ୍ ଆଉ ଭଦ୍ରକରୁ ହରିଦାସପୁର ଫୋର୍ଥ ଲାଇନ୍। ଏଇ ଦୁଇଟି ପ୍ରୋଜେକ୍ଟ ହେଲେ ଗୁଡ଼ାଏ ଯାହା ଆମର ଟ୍ରେନ୍ର ଟାଇମ୍ ବଞ୍ଚିବ, ନୂଆ ଟ୍ରେନ୍ ଚାଲୁ କରିପାରିବା ଦିଲ୍ଲୀ ପାଇଁ, ଅନ୍ୟ ସବୁ ରାଜ୍ୟ ପାଇଁ। ଯାହା ଆମର ସମସ୍ତଙ୍କର ବହୁତ ଦିନ ଧରିକି ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଏଇ ଫୋର୍ ଲାଇନିଂରୁ ପୁରା ହେବ।
କଟକ ଏସ୍ସିବିର ଉନ୍ନତିକରଣ ଏବଂ ଭିତ୍ତିଭୂମି ବିକାଶ ସହିତ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାଲିଛି ମେଗା ପୁନଃ ବିକାଶ ପ୍ରକଳ୍ପର ନିର୍ମାଣ, ଯାହାର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ଆଲୋଚନାର ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ମେଡିକାଲ ପରିସରରେ 4ଟି ନୂତନ କ୍ଲିନିକାଲ ଏବଂ ଗୋଟିଏ ଆବାସିକ ବ୍ଲକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆବାସିକ ବ୍ଲକର ନିର୍ମାଣ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। କ୍ଲିନିକାଲ ବ୍ଲକ ଗୁଡ଼ିକ ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଶେଷ ହେବ। ଏହା ସହିତ ଆଉ ଏକ ମେଡିସିନ ବ୍ଲକ ନିର୍ମାଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବା ସହିତ ଖୁବ୍ ଶୀଘ୍ର ସ୍ଥାନ ନିରୂପଣ ପ୍ରସ୍ତାବ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସିଏମ୍। ବୈଠକରେ ପ୍ରଥମ ପର୍ଯ୍ୟାୟରେ ନିର୍ମାଣାଧୀନ ବହୁତଳ କାର୍ ପାର୍କିଂ ଏବଂ ହସ୍ପିଟାଲର ଆନୁଷଙ୍ଗିକ ଭିତ୍ତିଭୂମି ବିକାଶ କାର୍ଯ୍ୟର ମଧ୍ୟ ଅଗ୍ରଗତି ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସେହିପରି ରାଉରକେଲାର ହନୁମାନ ବାଟିକାର ବିକାଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ରୂପାନ୍ତରଣକୁ ନେଇ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି।
କିନ୍ତୁ ମୋଷ୍ଟ ଲାଇକଲି ଏଇ ବର୍ଷ ଶେଷ ସୁଦ୍ଧା ଆମେ ଯେଉଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେଉଁଟା ହେଉଥିଲା, ସେଟା ତ ଅଲମୋଷ୍ଟ ସରିଆସିଛି। କ୍ଲିନିକାଲ ବିଲ୍ଡିଂ ଗୁଡ଼ିକ ବି ଡିସେମ୍ବର ସୁଦ୍ଧା ଆମେ ଚେଷ୍ଟା କରୁଛୁ ତାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଯେତେ ଶୀଘ୍ର ଆକୁ କରିବା ଏବଂ ସବୁଠୁ ତାଙ୍କର ଯେଉଁଟା ବଡ଼ ଲକ୍ଷ୍ୟ ଅଛି ଯେ ଏ ମେଡିକାଲ କଲେଜକୁ ସମଗ୍ର ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମେଡିକାଲ କଲେଜ କରିବା ଏବଂ ଗୋଟେ ବିଶ୍ୱସ୍ତରୀୟ ମେଡିକାଲ କଲେଜ କେମିତି କରିବା।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।